ଆମ ଦେଶରେ ଥିବା ପ୍ରତ୍ୟେକ ମନ୍ଦିର ପଛରେ କିଛି ନା କିଛି କାହାଣୀ ଲୁଚି ରହିଛି। ସେହିଭଳି ଏକ ପ୍ରସିଦ୍ଧ ମନ୍ଦିର ହେଉଛି କେରଳର କିଜାପେରୁମ୍ ପଲମ ଗାଁରେ ଥିବା ନାଗନାଥ ସ୍ୱାମୀ ମନ୍ଦିର। ଏହି ସ୍ଥାନ କେତୁ ସ୍ଥଳ ଭାବେ ମଧ୍ୟ ଜଣାଶୁଣା। କାବେରୀ ନଦୀ କୂଳରେ ନିର୍ମିତ ଏହି ମନ୍ଦିରରେ କେତୁ ପୂଜା ପାଉଛନ୍ତି। ଏହି ମନ୍ଦିରର ମୁଖ୍ୟ ଦେବତା ହେଉଛନ୍ତି ଶିବ। ମହାଦେବ ଏଠାରେ ନାଗନାଥ ଭାବେ ପୂଜା ପାଆନ୍ତି। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ ଥିବା କଥା କୁହାଯାଇଛି। ସେଥିମଧ୍ୟରୁ ରାହୁ କେତୁଙ୍କୁ ଛାୟା ଗ୍ରହ ଭାବେ ବିବେଚନା କରାଯାଏ। ପୌରାଣିକ କଥା ଅନୁସାରେ ରାହୁ ଏକ ଶକ୍ତିଶାଳୀ ରାକ୍ଷସ ଥିଲା। ରାହୁକୁ କୂଟନୀତି, ରାଜନୀତି, ଭ୍ରମ, ଶାସନ, କ୍ଷମତା ପଦର ଗ୍ରହ ମଧ୍ୟ କୁହାଯାଏ। ସେହିଭଳି କେତୁଙ୍କୁ ମୋକ୍ଷ କାରକ ଓ ରହସ୍ୟମୟ ଗୁପ୍ତ ବିଦ୍ୟା ପ୍ରଦାନକାରୀ ଗ୍ରହ କୁହାଯାଏ। ଜାତକରେ ରାହୁ ଓ କେତୁଙ୍କ ଅବସ୍ଥାନକୁ ନେଇ କାଳସର୍ପ ଦୋଷ ଲାଗିଥାଏ। ଶାସ୍ତ୍ର ଅନୁସାରେ କେତୁଙ୍କ ଏହି ମନ୍ଦିରରେ ରାହୁ ଦେବଙ୍କୁ କ୍ଷୀର ଲାଗି କରାଯାଏ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, କେତୁ ଦୋଷ ଥିବା ବ୍ୟକ୍ତିଙ୍କ ଦ୍ୱାରା ଲାଗି କରାଯାଉଥିବା କ୍ଷୀରର ରଙ୍ଗ ନୀଳ ହୋଇଯାଇଥାଏ। ମାତ୍ର ଏହାର କାରଣ ଆଜି ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। ତେବେ ଲୋକଙ୍କର ବିଶ୍ୱାସ, କ୍ଷୀର ନୀଳ ପଡ଼ିଯିବାର ଅର୍ଥ ହେଉଛି ଭଗବାନ ଶିବ ସେହି ବ୍ୟକ୍ତିଙ୍କୁ ଜଣାଇ ଦେଉଛନ୍ତି ଯେ ତୁମ ଜାତକରେ ଦୋଷ ଥିଲା ଓ ଦୋଷ ଦୂର ହୋଇଗଲା। ପୁରାଣ କଥା ଅନୁସାରେ ଋଷିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ କେତୁ ଭଗବାନ ଶିବଙ୍କ ଆରାଧନା କରିଥିଲେ। କେତୁଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ଶିବରାତ୍ରି ଦିନ ଦର୍ଶନ ଦେଇଥିଲେ। ଫଳରେ କେତୁ ଅଭିଶାପରୁ ମୁକ୍ତ ହୋଇଥିଲେ। ଧାର୍ମିକ ଶାସ୍ତ୍ର ଅନୁଯାୟୀ କେତୁଙ୍କୁ ସର୍ପଙ୍କ ଦେବତା ମଧ୍ୟ କୁହାଯାଏ। କେତୁଙ୍କ ମୁଣ୍ଡ ମଣିଷଙ୍କ ଭଳି ଓ ଶରୀର ସର୍ପ ଭଳି ହୋଇଥାଏ। Bureau report, K news Odisha.